ନମସ୍କାର, ଜୟ ଜଗନ୍ନାଥ। ମାମୁଁ ସୋଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପୁରା ରେଡ଼ି ହେଇସାରିଲାଣୁ। ତ ଆମ ପୁଅର ଜଟ ପଡ଼ିବ, ତ ଆମେ ତା ମାମୁଁ ଘର ଗାଁକୁ ଯାଉଛୁ। ତ ଚାଲନ୍ତୁ ଯିବା, ସେଇଠି ଦେଖାହେବା। ତ ଏବେ ବହୁତ ପୁରା ସକାଳ ଅଛି, ତ ସକାଳୁ ଜଲ୍ଦି ଜଲ୍ଦି ବାହାରି ଯାଇଛୁ। ସେମିତି ଏମିତି ଖାଲି ଗାଧେଇ ପଡ଼ିବି। ଚାଲନ୍ତୁ ଏବେ ଯିବା। ସମସ୍ତେ ଅଲରେଡ଼ି ପଳେଇ ଯାଇସାରିଲେଣି। ଆମେ ଏବେ କେତେ ଜଣ ଅଛୁ, ଆମେ ଯାଉଛୁ। ଚାଲ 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 ବବଲି, ବଣ୍ଟି ଚାଲ। ବୋଉ
ହଁ, ଘରୁ ବାହାରିଲାଣି, ଗାଡ଼ିରେ ବସିଲାଣି।
ଚାଲୁନୁ। ହଁ, ସାଇଡରେ ବସ୍ ସେପଟେ।
ସେପଟୁ ଯା, ସେପଟୁ ଯା।
ସେପଟୁ ଯାରି।
ମୁଁ ଆଗରେ ବସିବି।
ହଁ, ଆ ତୋର ମୋର ଆଗରେ ବସିବା।
ସାଡ଼ିକି ଚାଲେ, ସାଡ଼ିକି ଚାଲେ।
କାହିଁକି ଆଗକୁ ଯାଉଛୁ ବୋଉକୁ?
ଆଜି ଆମ ଜଟିଆର ଫାଇନାଲି ଆଉ କିଛିଟା ଜଟ ଥିଲା, ତ ସବୁ ପଡ଼ି ପାଡ଼ି ମିନିମମ୍ 20ଟା ଜାଗାରେ ପଡ଼ିଛି। ତ ଆଜି ବୋଧେ ଲାଷ୍ଟ ତାର। ଆଜି ବୋଧେ ତିନିଟା ଜାଗାରେ ହିଁ ଜଟ ପଡ଼ିବ। ତ ଆଜି ଜଟ ପକେଇକି ହିଁ ମୁଣ୍ଡ ରାମ୍ପିକି ହିଁ ପୁରା ଆସିବୁ। ଦେଖନ୍ତୁ, ଏବେ ବି ନଣ୍ଡା ହେଇଛି ତାର, ଟିକେ ଟିକେ ଚୁଟି ଉଠିଛି। କାକଟପୁର ମଙ୍ଗଳାଙ୍କ ପାଖରେ ପଡ଼ିଥିଲା। ତ ଏବେ ତା ମାମୁଁ ଘର ଗାଁରେ ଫାଇନାଲି ମୁଣ୍ଡି ମରିବ। ତ ସବୁତିକ ଜଟ ମାମୁଁ ଘର ଗାଁରେ ହିଁ ଚୁଟି ଦେଇ ଦେଇକି ହିଁ ଆସିବୁ ନା କଣ? ଦେଇଦେବଟି। ଦାନ୍ତ ବି ସେମିତିରେ ନାହିଁ, ମୁଁ ତ ଫୁଙ୍କି ଦେଇଛି ପରୁଆ, ତ ଆଉ ଦାନ୍ତ ଉଠିବନି ନା କଣ? ପିଲାଟାର ମନ ଦୁଃଖ ବିଚାରା, ଜଟ ସବୁ ଚୁଟି ସବୁ ପଳେଇବ। ତ ଦେଖିଦିଅନ୍ତୁ ତାକୁ ଟିକେ, ତାର ହାଲତ। ସେ ଏପର୍ଯ୍ୟନ୍ତ ଗାଧେଇନି ବି। ସେଇଠି ଗାଧେଇବ, ପୋଖରୀ ନଈରେ ପୁରା ଡୁବକି ମାରିବ, ସେଥିପାଇଁ ସେ ଗାଧେଇନି। କଣ କହୁଛୁ? ଆଁ, ଖାଇଛୁ? କିଛି ବି ଖାଇନି, ଗାଧେଇନି। ସେଇଠି ହିଁ ସବୁ ଖାଇବ, ଗାଧେଇବ। ଦେଖନ୍ତୁ ଗୋଟେ ପିଲାର ହାଲତ। ଫାଇନାଲି ଚୁଟି ସବୁ କଟା ହେଇଯିବ ଆଜି।
ମାମା ମା।
ଏବେ ଆମେ ପୁରା ରେଡି। ଭାଉଜ, ଟିକେ ମୁହଁ ଦେଖେଇ ଦିଅ। ହଁ, ବଣ୍ଟିର ମୁହଁ ଶୁଖି ଯାଇଛି ନଣ୍ଡା ହବ ବୋଲି। ବବଲି, ମୁହଁ ଦେଖା, ବୋଉକୁ ଦେଖା।
ରାତିରେ କହିବ।
ଓ ହଉ, ଠିକ ଅଛି। ଆଜି ସବୁ ଚୁଟି ପଡିବ ତ, ସେଥିପାଇଁ ମୁଣ୍ଡଟା ବୁଲଉଛି ଆଉ।
ମୁଣ୍ଡ କାମ କରୁନି।
ଏବେ ଆମେ ଚାଲିଲୁ ଆମ ମନ୍ଦିର, ସେଇଠି ଯୋଉଠି ବଣ୍ଟିର ଚୁଟି ପଡିବ ସେଇଠିକି। ଫାଇନାଲି ଏବେ ଫାଷ୍ଟ ବାବାଙ୍କ ଦର୍ଶନ। ତ ମନ୍ଦିର ଭିତରକୁ ତ ଯାଇପାରିବିନି, ତ ଏଇଠି ବାବାଙ୍କୁ ଦର୍ଶନ କରିଦେଉଛି। ଦେଖନ୍ତୁ, ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର ବହୁତ ଫେମସ୍, ଜାଣିଥିବେ। ଭିତରକୁ ଯାଇ ହେଉନି, ଏଇଠି ବାସ୍ ମୁଣ୍ଡିଆ ମାରିଦେଉଛି ବାବାଙ୍କୁ। ଆଉ କେବେ ଆସିବେ, ବାବାଙ୍କୁ ଦେଖେଇବି। ଭାଉଜ, କିଣୁଛ?
ଆରେ, ଇଏ ମନ୍ଦାର ଫୁଲ ଟଙ୍କାଟର ଗୋଟେ।
କୋଉଠି ମନ୍ଦାର ଫୁଲ ଖାଇବ?
ପଣା କରିଛି ଜାଣିକି, ତାହେଲେ ଧନ୍ୟବାଦ।
ଚୁନା ଫୁଲ। ରୋଜ ଗୁଡ଼ା କେତେ?
ରୋଜ 15 ଟଙ୍କା, 20 ଟଙ୍କା।
ଓହୋ।
25 ଟଙ୍କା।
ହଁ, ଏ ଫୁଲଟା ବଢ଼ିଆ ଦେଖାଯାଉଛି।
15, 20।
ଏଇଟା ହେଲା ମନ୍ଦିର ବାହାର। ଦେଖନ୍ତୁ, ବାବାଙ୍କୁ ଏଇଠି ଦେଖା ବି ଯାଉନାହାନ୍ତି। ଦର୍ଶନ କରିଦିଅନ୍ତୁ। କେତେ ବଡ଼ ସୁନ୍ଦର ବୁକେ। ୱାଓ, ସକାଳୁ ସକାଳୁ ରାଇଡ୍ କରିବ ଏମିତି ଏନ୍ଏଚ୍ ରେ ନା, ଥଣ୍ଡା ଥଣ୍ଡା ପବନ। କୁହୁଡ଼ି ବି ଟିକେ ଟିକେ ଅଛି, ଛାଡ଼ିନି। ଦେଖନ୍ତୁ କେତେ ସୁନ୍ଦର।
ଚାଲୁଛୁ, ରାସ୍ତାରେ ପୁରା ଟୋଟାଲି ଗାଡ଼ି ହିଁ ନାହିଁ, ପୁରା ସୁନସାନ, ବଢ଼ିଆ ଲାଗୁଛି ଟ୍ରାଭେଲ କଲା ବେଳକୁ। କୁହୁଡ଼ି ବି ଛାଡ଼ିନି, ଦେଖୁଥିବେ ଟିକେ ଟିକେ କୁହୁଡ଼ି ଅଛି। ନଣ୍ଡା ତ ସେତିକି ମନ ଦୁଃଖ କରି ବସିଛି, ଆଜି ତା ଚୁଟି ସବୁ ଯିବ। ଦେଖନ୍ତୁ କେମିତି ମୁହଁ ଶୁଖେଇ ବସିଛି। ଆଜି ସବୁ ଯିବ। ଏଟା ହେଲା ଦୟା ବ୍ରିଜ। ଏଟା ପୁରା ରକ୍ତ ନଦୀ ହେଇଯାଇଥିଲା ନା ଅଶୋକଙ୍କ ସମ୍ରାଟ ଯୁଦ୍ଧ ହେଇକି। ପାଣି ବି ପୁରା ଶୁଖିଯାଇଛି। ଏବେ ଫାଇନାଲି ବଣ୍ଟିର ମାମୁଁ ଘର ଆସିଗଲା। ମାମୁଁ ଘର ଗାଁ, ଭାଉଜ ଘର ଗାଁ। ଚାଲନ୍ତୁ ଗାଁକୁ ଏବେ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଗାଁ ହେଇଛି। ଆଉ ଦି ସାଇଡରେ ପୁରା ଗଛ, ମଝିରେ ରାସ୍ତା। ଚାଲନ୍ତୁ।
ସେ କନାରେ କନାରେ କନାରେ।
ହେଲା ଗାଁ ରାସ୍ତା।
କନାରେ ପଶିକି ଫୋପାଡ଼ି ଦିଅ। ସେ ହାତରେ ପଶି ଦିଅ, ପଶିବ। ସେ କନାଟା ଫୋପାଡ଼ି ଦିଅ, ନହେଲେ ପେପର ସେଇଠି ଅଛି। ନାଇଁ, ବାନ୍ତି ହବନି। ସିଏ କେବେ ମୋ ଗାଡ଼ିରେ ବାନ୍ତି କରିବେନି।
ସେ ଖାଲି ପେଟରେ ହିଁ ଆସିଛି।
ସେ ଖାଲି ପେଟରେ ଆଇଛି, ଭଲ ହେଇଛି, ଖାଇନି। ଏଇଠି ମାମୁଁଟି ଖାଇଦବ, କଣ ଫଳ ଫଳ ଖାଇଦବ।
ବଟ ଦେଖ, ମାମୁଁ ଘର ହେଇଗଲା। ଦେଖ ତ ମାମୁଁ ଘର ଦେଖିଲୁ। ଏଟା ହେଲା ଭାଉଜ ଘର ଗାଁ ରାସ୍ତା। ହାଇଟେକ୍ ପ୍ଲାଜା ନା ଏଟା? କେତେ ବଡ ହେଇଯାଇଛି ହାଇଟେକ୍ ନା? କାମ ହଉଥିଲା ସବୁ ସେତେବେଳେ।
ନାଇଁ, ଚାଲନ୍ତାନି, କେସ୍ ଫେସ୍ ହେଇଗଲାଣି, ନହେଲେ କୋଉ ଦିନ ଚାଲନ୍ତାନି।
ଘର ଆସିଗଲା, ଭାଉଜ ଘର ଆସିଗଲା। ଭାଉଜ, ତମ ଘର କୋଉଟା ଚିହ୍ନିଲ?
ମୁଁ କହିବି।
କୋଉଟା?
ଚାଲ ଚାଲ।
ମାମୁଁ ଘର ଚିହ୍ନି ପାରୁନୁ। ମାମୁଁ ଘର ବିଲ୍ଡିଂ ହେଇଯାଇଛି ନା, ଜାଣି ହଉନି ଆଉ।
ଏଇଠି ଚାଲ। ସେଇଠି ଯୋଉ ଟେଣ୍ଟ।
ଏବେ ଆମେ ପୁରା ଯାଉଛୁ ମନ୍ଦିର। ଆ କଳୁ, ଆସେ, ଆ ଆ ହାଇ କରିଦେ। ଇଏ ମୋ ଭାଉଜ ଭଉଣୀ। ଏଟା ହେଲା ଭାଉଜର ଗାଁ ମନ୍ଦିର, ହନୁମାନ ମନ୍ଦିର। ଏଟା କେନାଲଟା ନା? ଏଟା ହେଲା କେନାଲ, ସେପଟା ହେଲା ନଈ ପଠା। ବହୁତ ବଢିଆ ଲାଗୁଛି। ଏଟା କଣ କୁକୁଡ଼ା ଫାର୍ମ? ଆମେ ଝାରପଡ଼ାରୁ ଆଇଛୁ। ନଣନ୍ଦ ସିଏ ତମ ଝିଅର ଝିଅ, ମୁଁ ତମ ଝିଅର ନଣନ୍ଦ। ହଁ, ଶାଶୁଘର ପାରାଦୀପ। ଏ ଅଲରେଡି ନଙ୍ଗୁ। ହଁ, ସାପ ସବୁ ଅଛି ଏଠି। ଏଠି ଏବେ ନଙ୍ଗୁ ଏବେ ଦେଖ ଦେଖ, ଗୋଟେ ପିଲା ଏବେ ବଡି ଦେଖଉଛି। ନଙ୍ଗୁ ହେଲା। ଏ ହେ, ନଙ୍ଗୁକୁ ଭଙ୍ଗା ଦାନ୍ତି ଗାମୁଛା ପିନ୍ଧା ହଉଛି। ଦେଖ ଟିକେ ନଙ୍ଗୁ, ନଙ୍ଗୁ ଏବେ ଗାମୁଛା ପିନ୍ଧୁଛି, ନଣ୍ଡା ହବ।
ମୁଁ କୋଉଠି ବସିବି?
ତୁ ସେଇଠି ବସିବୁ, ସିଏ ତତେ ନଣ୍ଡା କରିବେ ଏବେ।
ମୁଁ ଉପରେ ବସିବି।
ଏଇ ତଳେ ବସିବୁ।
ନା ନା, ମୋ ମୁଣ୍ଡ ଉପରେ କ୍ଷୀର ଢଳାନି।
ତୋ ମୁଣ୍ଡରେ ହିଁ କ୍ଷୀର ଢଳା ହବ। ଦେଖ, କ୍ଷୀର ଆସିଛି। ଦେଖ, ନଙ୍ଗୁ ହେଇଗଲା, ଗାମୁଛା ଖୋଲି ଯାଉଛି ରେ ଗୋଟେ ପିଲାର।
ଟାଇଟ୍ କର।
ଗାମୁଛା ପିନ୍ଧି ଆସିନି, ବୋଉ ଏବେ ତାକୁ ଗାମୁଛା ପିନ୍ଧଉଛି। ନଙ୍ଗୁର ଗାମୁଛା ଖୋଲି ଯାଉଛି, ଦେଖିଦିଅ ଟିକେ। ହଉ ଚାଲ ଏବେ, ଚାଲ ଏବେ। ପୁରା ନନା ଭଳିଆ ଦେଖାହେଲା ଆଉ। ନା ରେ ପା। ଏ ପଡିବ ବୋଉ, ସିଆଡେ ପଡିବ ନଈରେ। ଦେଖନ୍ତୁ କେତେ ବଢିଆ ନେଚର।
ନା ନାତି ବସିବ, ବସିବା।
ମୋବାଇଲ ଦିଆହବ, ଦେଖେଇବ। ବସ ବସ।
ଏଠି ନଣ୍ଡା ହେଇଯିବ।
କ୍ଷୀରରେ ସ୍ନାନ କଲେ ବଣ୍ଟି ବାବୁ ଆମର, କ୍ଷୀରରେ ସ୍ନାନ କଲେ, ତାପରେ ନଣ୍ଡୁ ହେବେ। କ୍ଷୀର ଢାଳ, ତାପରେ ମହାଦେବଙ୍କ ଉପରେ କ୍ଷୀର ଢାଳ। ଦେଖ, ଗୋଟେ ପିଲା ମୋବାଇଲ ଧରିକି ବସିଲା ବେଳକୁ ଟିକେ ଶାନ୍ତ ହେଇକି ବସିଲା, ତାପରେ ଏବେ ନଣ୍ଡୁ ହବ।
ପାଣି ଯାଉଛି।
ମୋ ନାତି ଭଲ ପିଲା।
ଦେଖିଦେଲା ଯେମିତି ଆଉ ସବୁ କିଛି।
କ୍ଷୀର ଲୋ, ଛି ଲୋ, କ୍ଷୀର ଲଗାଉଛି ଗୋଟେ ପିଲା।
କହି ଗାଧେଇ ପଇଲା।
ନା, ମିଛରେ, ମୁଁ ମିଛ କହିଲି? ମୁଁ ଚିଡଉଛି ତତେ।
ନାଇଁ ବା।
ଆରେ, ମୁଁ ଚିଡଉଛି। ସାପ, ସାପ ଅଛି, ଦେଖିଆ।
ଦେଖିଛି ବା।
ଆମେ ଏଠି କୁମ୍ଭୀର ଅଛି, ସାପ ଅଛି ନଈରେ, ଦେଖିଆ ନଈକି ଯିବା ଗାଧେଇବା।
ଜମା ହଲାନି, କାଟି ହେଇଯିବ।
ଜମା ହଲାନି।
ନାଇଁ, ମୋ ନାତି ଭଲ।
ସେତିକି କରି ଛାଡ଼ିଦିଅ।
ହଉ ନାତି, ଆମେ ବୁଲିଯିବ ଟିକେ।
ଦେଖିଲା?
ବୁଲିଯିବ ଟିକେ।
ଦେଖିଲ, ଟିକେ ଅନେଇଲା।
ଆଗ ପଟକୁ ଦେଖ। ସେପଟକୁ ମୁହଁ କରୁନ।
ମିଛରେ।
କହିଲା ପରା।
ମୋ ନାତି ବଢିଆ। ଅଳ୍ପ ଟିକେ ଆଉ।
ସେ ଦେଖେଇବ ବା।
ଦେଖିବ।
ଗୋଡ ହାତ ଲମ୍ବେଇ ବଇଛି ଦେଖ। ତୁ ମୋବାଇଲ ଟା ଦେଖୁନୁ କଣ ପାଇଁ?
ହଁ, ହଲାନି।
ସଇଲା ବା, ସଇଲା।
ହଲାନି।
କାଟି ହେଇଯିବ। ହଇଲା ତ।
ଏ ସଇଲା, ଗୁଡ ବୟ ସାଇଟା ଆମର, ଗୁଡ ବୟ ନା ସାଇ?
ହୁଁ, ନା, ଅଳ୍ପ ଟିକେ।
ଆଉ ଟିକେ।
ଗୋଟେ ପିଲା କେମିତି ବୁଲୁଛି, ଆଗ ଆଡୁ ଚୁଟି, ପଛ ଆଡୁ ନଣ୍ଡୁ। ଦେଖ ଟିକେ।
ସମସ୍ତେ କହିଲେ।
ଦେଖ କି ଷ୍ଟାଇଲ। ଆରେ, ଲୁଙ୍ଗି ଗଳି ପଇଲା ଦେଖ। ଇଆଡ ନା, ଏଇଠି ଅନା କେମିତି ଦେଖାଯାଉଛି, ଅନେଇଲୁ ଟିକେ। ଚିଡେଇବେ ସବୁ ପିଲା, ଏମିତି ବୁଲୁଛୁ।
ଶୁଖି ଯାଉଛି ମୁଣ୍ଡ।
ଆସେ ଆସେ, ମୁଣ୍ଡ ଶୁଖି ଯାଉଛି, ଆ। ଚାଲ ଭାଉଜ, ନେଇକି ଆସ ତାକୁ।
ଲୁଙ୍ଗି ଗଲିଗଲା।
ଲୁଙ୍ଗି ଗଲି। ହଁ, ଲୁଙ୍ଗି ଆଉ ଥରେ ବନ୍ଧା ହବ। ସାମ୍ପୁ ଆସିଛି, ସାବୁନ ଆସିଛି।
ଅଛି
ଏମିତି ଭଲ ଦେଖାଯାଉଛି ରେ ପୁଅ, ପୁଅ।
ହେଇଗଲା, ଆଉ ଟିକେ।
ପୁଅ, ଏମିତି ଭଲ ଦେଖାଯାଉଛି।
ମୁଣ୍ଡ ଶୁଖି ଯାଉଛି।
ବୁଲି ଯାଉଛ।
ଆଉ ଶୁଖିଯିବନି, ମୁଣ୍ଡ ଚାଲିବନି। ଆଉ ଏଇପଟକୁ ମୁହଁ କର, ଆଉ ଅଳ୍ପ ଅଛି ସେଇ ପଟଟା।
ପାଣି ଗଲା ସଫା ଆଉ।
ଏବେ ସାମ୍ପୁ ଲଗା ହେଇକି ଆଉ ଯାହା ଅଛି ଅଧା କଟା ହବ ନା। ନଈକି ଯିବନି ଜଟିଆ? ଏବେ ନଣ୍ଡା ହେଇକି, ନଣ୍ଡା ବି ବୁଲୁଛି। ଇଆଡା ପୁଅ। ଦେଖନ୍ତୁ କେତେ ମୂଳା ଲାଗିଛି, ମୂଳା, କୋବି। ଚାଲ ଚାଲ, ନଈକି ଚାଲ। ଏବେ ଆମେ ନଈକି ଯାଉଛୁ। ନଣ୍ଡା ଏବେ ଗାଧେଇବ। ଏବେ ଦୌଡୁଛି ନଈକି। ନଈକି ଦେଖି ପୁରା ଖୁସି। ହଁ ବା, କଣ ଧର ତାକୁ, ଭିତରେ ପଶିଗଲା। ଏବେ ନଈରେ ପଶିକି ଗାଧଉଛି। ଦେଖନ୍ତୁ କେତେ ଖୁସି ହଉଛି। ମାଛ ଧରୁଛି ବୋଧେ, ମାଛ ଧରୁଛୁ। ଦେଖନ୍ତୁ, ଏଇଟା ହେଲା ଆମ ଭାଉଜ ଘର ଗାଁ। ତ ଗାଁ ପରିବେଶ କେତେ ଭଲ ଲାଗୁଛି। ମୁଁ ଟିକେ ଟିକେ ଆପଣଙ୍କୁ ଭାଉଜ ଘର ଗାଁ ଦେଖେଇଲି। ଦେଖନ୍ତୁ, ଏଠି ସବୁ ଗଛ ଲାଗିଛି, ଫୁଲ ଗଛ, ଆଉ ମୂଳା ଗଛ, କୋବି ଗଛ, ଆଉ ପିଆଜ ଗଛ, ଗେଣ୍ଡୁ ଗଛ, ଏମିତି ସବୁ ଲାଗିଛି। ପାଖରେ କୁକୁଡ଼ା ଫାର୍ମ, ଏପଟେ ନଈ, ସେପଟେ କେନାଲ। ଏଠି ସବୁ ବହୁତ ସୁନ୍ଦର ହେଇଛି। ମନ୍ଦିର ତା ପାଖରେ ଦେଖନ୍ତୁ। ନଈକି ଯାଇଛନ୍ତି, ନଈ ଗାଧେଇବା ପାଇଁ ପୋଖରୀ। ହଁ, ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି। ତ ଏଇଟା କ'ଣ କ୍ଷୀରି? ଏଇଟା କ'ଣ ଭାତ, ଅନ୍ନ? ଏଇଟା ଡାଲମା। ଡାଲମା ପାଇଁ ପାଣି ବସିଛି ନା। ଡାଲି, ପରିବା, ଚିନି, ପରିବା ସବୁ ଏବେ ପଡ଼ିବ। ବାବାରେ!
ହଁ।
ଆରେ ପୋଟଳ ଧୁଅ ନା, ପୋଟଳ ଧୁଆ ହେଇଛି।
ଏଇଠି ଏଇଠି ପୋଟଳ ଏଇଠି। ଏ କଣ ଅନ୍ନ ହେଇସାରିଲାଣି? ଗୋଟେ ହେଇଛି ଏଇଟା, ଏଇଟା ଆଉ ଗୋଟେ ପଡ଼ିବ। ପୋଟଳ ପଡ଼ିଲା ନା, କ୍ଷୀରି ବସାଇଛି ନା, କ୍ଷୀରି ତ ଟାଇମ୍ ଲାଗିବ ଆଉ ସେଥିପାଇଁ। ହଁ।
ହଁ, ପକା ପକେଇ ତାପରେ ମସଲା ଦବ।
ନନା ରୋଷେଇ କରୁଛନ୍ତି। ବଡ଼ବାପା ଆମର ସାରୁ କାଟୁଛନ୍ତି। ଏଠି ସେ ସାରୁ କଟା, ପରିବା କଟାକଟି ଚାଲିଛି। ଏ ଶାଗ ଉଠେଇ ଦେଇ ଏଟା ଭାଜି ପାଇଁ ନା? ଶାଗରେ ଦିଆହବ ନା? ଶାଗ, ବାଇଗଣ ସବୁ ଶାଗ ଥୁଆ ହେଇଛି, ଶାଗ ହବ। ତମେ ଗୁଣ୍ଡ କରୁଛ ଏଠି?
ଏଇଟା ଗୋଲମରିଚ।
ଗୋଲମରିଚ। ବାବାରେ, କଦଳୀ। ସାରୁ ଏ ଆସରେ ତ ମନ୍ଦିର।
ହେମଦସ୍ତା କାଢିବା। ହଁ ଭାଇ।
ହେମଦସ୍ତା ସେଇଠି ବାପା।
ସେଇଠି ତଳେ କୁଟିଆ ପଡ଼ିବ।
ମାମା କୁଆଡେ ଗଲା? ମାମା, ବୋଉ, ଆସ ଆସ। କଦଳୀ ପତ୍ର ପୁରା ଉଠେଇକି ଆସ, ମୁଣ୍ଡିଆ ମାରିବା ଆସେ।
ମୁଣ୍ଡିଆ ମାନେ ମେନ୍ ସେ ସିନ୍ଦୁର ଫିନ୍ଦୁର ଲଗେଇବ, କଣ କରିବ? ଏଠି ହନୁମାନ ମୁଣ୍ଡିଆ ମାରିବା। ଏଇଠି ବା ଖାଇବେ।
ଆମରି ମୁଁ
କଣ କରୁଛୁ ସିଆଡେ? ଆମର
ବବିଲି ମୁଣ୍ଡ ଲଗେଇ ସିନ୍ଦୁର ଦେଖଉନୁ ତ ଆଡ।
ଏଇଠି କଣ ଦିଟା ବଇଛ?
ନା, ବଣ୍ଟି ଟିକେ, ବଣ୍ଟି ଟିକେ ଆମ।
ସବୁଆଡେ
ଦିଟା
ବହୁତ ସେଠି ବସି ପଡ।
ପଟିଆ ପଟିଆ ଇଆଡେ ଆସୁନୁ, ନଣ୍ଡା ଟିକେ ଉଠେଇ ଦେ। ନଣ୍ଡୁ ଏଇ ଡିଏସଏଲ ତ ଆଉ ଖାତା ଡିଏସଏଲ ପାଇଲା ଆଉ। ଚାଲ ଚାଲ ଭାଉଜ ଆସ, କଳୁ ଆସୁନୁ। ଚାଲ ଚାଲ, ଏସବୁ ଆମ ଘର ଗେଷ୍ଟ। ବୋଉ ଇଏ ପୁରା ଭିଡ ଉଠା ଭିଡ ଦେଖ।
ଏଇ ପ୍ଲେସଟା କିନ୍ତୁ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆସିଲା। ଫଟୋ ସୁଟ୍। ଓହୋ, ଖୁଡ଼ିକି ଲାଗନି। ଇଏ କଣ କାବେ ଦେଇ?
ସେଇଠି ମୁଣ୍ଡିଆ ମାରିବାକୁ ଆସୁନ ଝିଆ। ହେ ଆସୁନ, ମନ୍ଦିର ଯିବ ମୋ ବୋପା, ଆଉ ତ କିଛି।
ଆସ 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 ଆସ। ଶାଗ, ମୁଗ ଡାଲମା।
5 କିଲିଆ ଯଦି ଶୁଣ, ଗୋଟାଏ 5 କିଲିଆ ଦେଲେ ଡାଲମା ବୁଝିଲ?
ଫଟୋ ସୁଟ୍। ବୋଉ, ଭାଉଜ ଆସ। ବର୍ଷା ଭାଉଜ କଣ ନାକ କଣ ପୁରା ଟେକିକି ଥୋଇ ଦଉଛି ଉପରେ ପୁରା।
ହେଲା।
ବେଠୋ ବେଠୋ, ଆସ ଆସେ।
ସେଇଠି ପାଇବୁ, ସେଇ ଧରିଉଛି।
କୁଡି ଆଡନ।
ଠାକୁରଙ୍କର ପ୍ରଥମ ରଥ।
ଆରେ ଅନା।
ତାପରେ ଦିର ବି ଆଣେ, ବି ଆଣେ ଆମୁ।
ସମସ୍ତଙ୍କର ଆଣେ ଏକାଥରକେ ଏକ। ଆସୁଛି, ବାଟ ଜାଣିପାରୁନି। ତୁ ବାଟ ଜାଣିପାରୁନି, ସେ କହୁଛି।
ଚାଲ ଚାଲ, ଦେଖୁଛୁ।
ଏଠି।
ନଣ୍ଡାର ଦାନ୍ତ ହଲୁଛି, ପୁରାପୁରି ନଣ୍ଡା ହେଇଗଲା, ଆଉ କିଛି ବି ନାହିଁ।
ଜଟ ବି ଟିକେ ନାହିଁ।
ନା, ଜଟ ଟିକେ ବି ନାହିଁ ଆଉ।
ଖାଇବା ପାଇଁ ସମସ୍ତେ ବସି ସାରିଲେଣି, ଜେଣ୍ଟସ୍ ସବୁ ଉଠି ସାରିଲେଣି, ଦେଖନ୍ତୁ। ତାପରେ ସମସ୍ତେ ବଇଛୁ। ବଳୁ, ଆସେ ବସିବା। ଆପଣ ଆ ବସିବୁ, ଖାଇବା। ଆ ଆ ଆ ଆ ଖାଇବା। ବାବା ସହିତ ଖାଇ ଦେଇଛୁ କି?
ନିଜେ ଖାଇଲି।
ଇଏ ଖାଇଛୁ? ବାପା, ଖାଇଛୁ? ଆମେ ଏବେ ଖାଇବା ପାଇଁ ବସିଲୁ।